OMG, ମୁଁ ସବୁବେଳେ ବୁଢ଼ୀ ଥାଏ। ଆଜି ମୁଁ ୟଙ୍ଗ ଅଛି, କାରଣ ମୁଁ ୟଙ୍ଗ ହିଁ, କିନ୍ତୁ ମୋତେ ବୁଢ଼ୀ କରିଦେଉଛନ୍ତି। ମୁଁ କ'ଣ କରିବି? ସବୁବେଳେ ବି ପୁଅମାନଙ୍କୁ ଖୋଜୁଥାଏ, କୋଉଠି କାଳେ କିଏ ମିଳିଯିବ।
ହଁ।
ଆରେ, ସତ କଥାଟା ଆସିଗଲା।
ଝାଡ଼ୁ ପାହାର, ଖରିକା ପାହାର, ଏଟସେଟ୍ରା ଏଟସେଟ୍ରା ସବୁ କିଛି ଦରକାର ଥିଲା, ଯୋଉଟା ମୁଁ ଦେଇନି।
ଓହୋ, ଆଜିର ଏପିସୋଡରେ ମୁଁ ଯେଉଁ ସୁଟିଂ ସେଟ୍ରେ ଆସିକି ପହଞ୍ଚିଛି, ତାର ନାଁ ହେଉଛି ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର ଆର୍ଟିଷ୍ଟ ମାନେ ଅଲରେଡ଼ି ମେକଅପ୍ ନେଉଛନ୍ତି ଆଣ୍ଡ ଏଇଠି ଲାଇଟିଂ ଚାଲିଛି, କ୍ୟାମେରାର ସେଟଅପ୍ ଚାଲିଛି। ଡିରେକ୍ଟର ସାର୍ ଏଇଠି ଥିଲେ, ମୁଁ ପାଉନି ବର୍ତ୍ତମାନ, ସାର୍ ଟିକେ ଲୁଚି ଯାଇଛନ୍ତି ଭିତରକୁ। ଏଇଠି ଦେଖିପାରୁଥିବେ, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି କେମିତି ସେଟ୍ କରିବା ପାଇଁ ପ୍ରପରଲି, ସୋ that ଯେତେବେଳେ ଆକ୍ଟର ମାନେ ଆସିବେ, ସେମାନେ ପୁରା ପ୍ରପର ସଟ୍ ଦେଇପାରିବେ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଚାଲନ୍ତୁ ଦେଖିବା ଆଜି କ'ଣ ତାଙ୍କ ସାଙ୍ଗରେ ଗସିପ୍ ହେଇପାରିବ, କେତେ ଗେମ୍ ମୁଁ ଖେଳିପାରିବି ଆଣ୍ଡ କ'ଣ ତାଙ୍କର ଆଜି ସିନ୍ରେ ସବୁ ସଟ୍ସ ରହୁଛି। ଚାଲନ୍ତୁ, ମୋତେ ଫଲୋ କରନ୍ତୁ, ଦେଖିବା ଆପଣଙ୍କ ଫେଭରେଟ୍ ଆର୍ଟିଷ୍ଟ ମାନେ ସିନ୍ଦୁରର ଅଧିକାରର କ'ଣ କରୁଛନ୍ତି। କିଏ ସେ ଯିବେ ମୋତେ ଛାଡ଼ିକି ନ କହିକି କୁଆଡ଼େ ପଳେଇବେ?
ଆମେ ଯିବା ପାଇଁ ଯାଉଛୁ, ସରିଗଲାଣି ଆମର ସୁଟ୍,
ଆମେ ଯାଉଛୁ ଆମେ।
ଅସମ୍ଭବ।
ଆମେ ଚାଲିଲୁ।
ବାଇ ଦ ୱେ, ମୁଁ ସବୁବେଳେ ଶାଢ଼ୀରେ ଦେଖିଛି, ଆଜି କ'ଣ ହିରୋଇନ ରୂପ, କଥା କ'ଣ?
OMG, ମୁଁ ସବୁବେଳେ ବୁଢ଼ୀ ଥାଏ। ଆଜି ମୁଁ ୟଙ୍ଗ ଅଛି, କାରଣ ମୁଁ ୟଙ୍ଗ ହିଁ, କିନ୍ତୁ ମୋତେ ବୁଢ଼ୀ କରିଦେଉଛନ୍ତି। ମୁଁ କ'ଣ କରିବି?
ଗର୍ଜିୟସ୍ ତ ସବୁବେଳେ ଦେଖାଯାଅ, ଆଜି କିନ୍ତୁ ପୁରା ହଟକେ ବମ୍ ଦେଖାଉଛ ତମେ।
ସତ।
କିନ୍ତୁ ମୁଁ ଚାହିଁବି ଆପଣମାନେ ଟିକେ ବଢ଼ିଆ କିନା ବସିଯାଆନ୍ତୁ, ମୋତେ ଛାଡ଼ି କୁଆଡ଼େ ଯାଆନ୍ତୁନି। ତାପରେ ଆମେ ଟିକେ ଆପଣଙ୍କ ପାଇଁ କ୍ୟାମେରାଟା ପ୍ରପରଲି ସେଟ୍ କରିବୁ, ତାକି ଆମେ ଆପଣଙ୍କ ସାଙ୍ଗରେ ଟିକେ ଗେମ୍ ଖେଳିବା, କଥା ହେବା, ନୂଆ ନୂଆ କଥା ବାହାର କରିବା, କ'ଣ ଘଟିଛି ସବୁ। ହଁ, ଓକେ। ଆଜି ତାଙ୍କର ଯୋଉ ନୂଆ ଅବତାରଟା ହେଇଛି, ତାର ରିଜନ୍ କ'ଣ?
ରିଜନ୍ କିଛି ନାହିଁ, ବାକି ମୁଁ ସବୁଦିନ ଶାଢ଼ୀରେ ଥାଏ। ଯେତେବେଳେ ମ୍ୟାଡ଼ାମ୍ ଆସନ୍ତି ଆମ ସେଟ୍କୁ, ମୁଁ ଶାଢ଼ୀରେ ଥାଏ ଆଉ ୱିକ୍ ଫିକ୍ ଲଗେଇଥାଏ, ତ ଟୋଟାଲି ବୁଢ଼ୀ ହିଁ ଥାଏ।
ଅଧିକ ଫୁଲେଇ ହଉଛ କି?
ହଁ।
ନାଇଁ, ଫୁଲେଇ ନୁହେଁ ଯେ କାମ୍ୟା ବୋଲି ଶୋଭା ପାଉନି ତ କହୁଛ, କାମ୍ୟା ବୋଲି ଶୋଭା।
କାମ୍ୟା ଯୋଉ କହୁନି ବୁଢ଼ୀ ବୁଢ଼ୀ, ଟୋଟାଲି ସେ ୱାର୍ଡଟା ଧରନି।
ସୋ ସେକ୍ସି
କାହିଁକି ନା କାମ୍ୟା ସବୁବେଳେ ନିଜକୁ ୟଙ୍ଗ ଭାବେ ଆଉ
ଆଣ୍ଡ ୟଙ୍ଗ ହିଁ।
ସବୁବେଳେ ବି ପୁଅମାନଙ୍କୁ ଖୋଜୁଥାଏ, କୋଉଠି କାଳେ କିଏ ମିଳିଯିବ।
ହଁ, ସବୁବେଳେ ଆମ ଷ୍ଟାର ଯାହାଙ୍କର ପାର୍ଟିରେ ଗୋଟେ ସିନ୍ ଚାଲିଛି, ତାଙ୍କ ସାଙ୍ଗରେ ଆମେ କଥା, କିନ୍ତୁ ବର୍ତ୍ତମାନ ସେ ବହୁତ ବିଜି ଅଛନ୍ତି। କାମ୍ୟା, ତିଳୋତ୍ତମା ମ୍ୟାଡାମ କହିଲେ କାମ୍ୟା ସେ ସବୁବେଳେ ପୁଅଙ୍କୁ ଖୋଜନ୍ତି, ଏଇଟା କ'ଣ ସତ?
ଦାମିନୀ।
ମୁଁ ତ ଜାଣିନି, କାହିଁକି ନା ମତେ ସବୁବେଳେ ଘରେ ଛାଡ଼ି ଦେଇକି ପଳେଇ ଯାଏ ନା, ଏକୁଟିଆ ସେ ବାହାରେ କ'ଣ କରେ ମୁଁ ଜାଣିନଥାଏ। ସେ ଅଫିସ କଥା କହିକି ଆଉ କୋଉଠି ପଳେଇ ଯାଏ କି କଣ?
ହଁ, ଅଫିସ କଥା କହିକି ମୁଁ ବସି ପାର୍କ, ଫିଲ୍ମ ହଲ୍ ଏଗୁଡ଼ା ସବୁ ବୁଲୁଥାଏ, ଚକ୍କର କାଟୁଥାଏ, ଖୋଜୁଥାଏ କାଳେ କିଏ ବକରା ମିଳିଯିବେ।
ଆରେ, ସତ କଥାଟା ଆସିଗଲା।
ଦେଖିଏ ଟିକେ ତିଳୋତ୍ତମା ମ୍ୟାଡାମଙ୍କ ଲାଇଫରେ କ'ଣ ଚାଲିଛି ଟିକେ ଜାଣିବା, କାମ୍ୟାଙ୍କ ପାଖରୁ ସତ
ଏଇଟା କିନ୍ତୁ ସତ କଥା।
ନାଇଁ, ମୁଁ ତ ଏକଦମ ପରଫେକ୍ଟ କଥା କହିବି, ଏକଦମ ସତ କହିବି।
କଥା ବାହାର କରିବା ଆଉ ଟିକେ ପରେ।
ମୋ ହଜବେଣ୍ଡକୁ ନେଇକି ମୁଁ ସବୁବେଳେ ଭାବେ, କିନ୍ତୁ ମୁଁ ଯେଉଁ ଡେର ଯେଉଁ ସେଲିବ୍ରେସନ୍ ଚାଲିଛି ଭ୍ୟାଲେଣ୍ଟାଇନ୍ସ ଡେର, ସେଗୁଡ଼ା ମୁଁ କେବେ ସେଲିବ୍ରେଟ୍ କରେନି। କେବଳ ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଯେ 7 ଜନ୍ମ କ'ଣ, ପୁରା 1000 ଜନ୍ମ ପର୍ଯ୍ୟନ୍ତ ସେ ମୋ ସହିତ ଥାଆନ୍ତୁ, ମୁଁ ତାଙ୍କର ୱାଇଫ୍ ହେଇକି ଥାଏ, ସେ ମୋ ହଜବେଣ୍ଡ ହେଇକି ଥାଆନ୍ତୁ।
ସେଇ ଯୋଉ 7 ଜନ୍ମ ପାଇଁ ଯୋଉ ସାର୍ଟିଫିକେଟ ଆପଣ ଭାବୁଛନ୍ତି ଅଛି, କ'ଣ କଲେ ସତରେ ମିଳିପାରିବ 7 ଜନ୍ମ ପର୍ଯ୍ୟନ୍ତ ସେଇ ଗୋଟିଏ ସ୍ୱାମୀ?
ଦି ଜଣ ଦି ଜଣଙ୍କୁ ପୁରା କ୍ଲିଅର କରିଦେବା ଦରକାର। ମୁଁ ଯେଉଁଟା କରୁଛି ସିଏ ଜାଣିବା ଦରକାର, ସିଏ ଯେଉଁଟା କରୁଛନ୍ତି ମୁଁ ଜାଣିବା ଦରକାର। ଯଦି ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆମେ ସମସ୍ତେ ଲାଇଫଟାକୁ ସ୍ପେଣ୍ଡ କରିବା, ଯଦି ଦି ଜଣଙ୍କ ପାଖରେ କୌଣସି ଜିନିଷ ଅଛପା ରହିବନି, ତ ଡେଫିନେଟଲି ଲାଇଫ୍ ଏମିତି ସ୍ମୁଥଲି ଚାଲିବ।
ଆପଣଙ୍କ ହଜବେଣ୍ଡ ସବୁ କଥା ସେୟାର କରୁଛନ୍ତି?
Yes, of course.
ମୁଁ କିନ୍ତୁ ଏସବୁ ଫରରେ ବିଲକୁଲ ବି ନୁହେଁ।
ବିଲକୁଲ ନୁହଁ।
ମୁଁ ଚାହିଁବି କି 7 ଜନ୍ମ ପର୍ଯ୍ୟନ୍ତ ମୋର 7ଟା କ'ଣ 14ଟା ହଜବେଣ୍ଡ ହୁଅନ୍ତୁ। ଗୋଟେ ଜନ୍ମରେ ଗୋଟେ, 2ଟା, 3ଟା, ମୁଁ ତ ଭାବୁଛି ମୁଁ 3ଟା ଖଣ୍ଡେ ବାହା ହେବି।
I am proud of you.
ସତ। Caring ହେଇଥିବ, ବହୁତ ହି ଭଲ ପାଉଥିବ, ଆଉ କୌଣସି ଝିଅ ପ୍ରତି ତାର ଇଣ୍ଟରେଷ୍ଟ ନଥିବ।
କୌଣସି ନା ତମ ଛଡା କୌଣସି
ହଁ, ମୋ ଛଡ଼ା କୌଣସି ଝିଅ ପ୍ରତି ତାର
ଶୁଣ, ମୁଁ କ୍ୟାମେରାରେ କହିଦେଉଛି, ତମ ଭଳି ଝିଅକୁ ସେ ପାଇଲା ପରେ କୌଣସି ଝିଅକୁ ବି ସେ ଆଖି ଉଠେଇକି ଦେଖିବନି।
ଉଠେଇ ଦେଖିବ ନାହିଁ, ବାକି ସବୁ ପାନି କମ୍।
ଆଜିକାଲିଙ୍କ ପିଲାଙ୍କୁ ତ ମୁଁ ଟୋଟାଲି ହିଁ ମାନେ ଟ୍ରଷ୍ଟ କରେନି, ବହୁତ ହି ଫେକ୍।
ଏଇଠି ଗୋଟେ କଥା, ପୁଣି ବୁଲି ପଡ଼ିଲେ, ବୁଲି ପଡ଼ିଲା ପରେ ଆଉ କୋଉ ଝିଅକୁ ଅନେଇ ଦେଇଥିବେ, ଦେଖି ଦେଇଥିବେ। ଆଜି ପର୍ଯ୍ୟନ୍ତ
ଟିକେ ଅନାନ୍ତୁ, ସେଥିରେ କ'ଣ ଅଛି?
ନା, ଆଖି ଅଛି ମାନେ ଅନେଇବେ, ମତେ ଅନଉନାହାନ୍ତି। ତ ମୁଁ ଆଜି ପର୍ଯ୍ୟନ୍ତ ତ ସେତିକି ଲୟାଲିଟି ପାଇ ହିଁ ନାହିଁ, ଯେଉଁ ପୁଅ ବି ମୋ ମତଲବ ମୋ ଲାଇଫରେ ଆସିଛି କି କ'ଣ।
ଲାଇଫରେ ଅଛନ୍ତି।
ତ କିନ୍ତୁ ଇନ୍ ଫ୍ୟୁଚର ସେମିତି କିଛି ହବ ମୁଁ ଭାବୁ ହିଁ ନାହିଁ। ଏ ଜନ୍ମରେ ତ ନୁହଁ, ଆଉ ସାତ ଜନ୍ମ ପର୍ଯ୍ୟନ୍ତ ବି ନୁହଁ। ମୁଁ କାହାକୁ ଟ୍ରଷ୍ଟ କରିପାରିବି ନାହିଁ।
ଛାଞ୍ଚୁଣି ଦେଇକି ଗାଳି କରନ୍ତୁ ତାକୁ। ମାନେ ଆମେ ଯୋଉ ପ୍ରକାର ଯାହା ବି ଜାଣିଛେ ଗାଳି ଦଉ, ଯୋଉ ଯୋଉ ଶବ୍ଦ ଲଗେଇ, ସେଇ ଶବ୍ଦ ହଁ, ସେଇ ଶବ୍ଦ ବଦଳରେ ଆପଣ ଛାଞ୍ଚୁଣି ଲଗେଇ ସେ ଲୋକଟାକୁ ଗାଳି ଦିଅନ୍ତୁ।
ଡ୍ୟାସ୍, ଡ୍ୟାସ୍, ଡ୍ୟାସ୍। ଆସିଥିଲା ଯିଏ, ସିଏ ମୋତେ ଖରାପ ଲାଗିଥିବା ଯେକୌଣସି ଜିନିଷ ସବୁ କରିଛି, ତ ତାକୁ ସେ ଟାଇମ୍ରେ ଝାଡ଼ୁ ପାହାର, ଖରିକା ପାହାର, ଏଟସେଟ୍ରା ଏଟସେଟ୍ରା ସବୁ କିଛି ଦରକାର ଥିଲା, ଯେଉଁଟା ମୁଁ ଦେଇନି।
ଓହୋ।
ଆଉ ମୁଁ ବି ଚାହେଁନି କି ତାଙ୍କୁ ସେମିତି କିଛି କଷ୍ଟ ହଉ। ଯେଉଁଟା ମୁଁ ଯେଉଁ କଷ୍ଟ ଫିଲ୍ କରୁଛି, ତାଙ୍କୁ ସେମିତି କଷ୍ଟ ମୁଁ ଦିଏ, ତ ମୁଁ ସେଥିପାଇଁ ଦେଇନି। ବାସ୍, ମୁଁ ସାଇଡ଼୍ ହେଇଯାଇଛି।
ବେଳେ ବେଳେ ଲୋକ ପଥର ଖୋଜିବା ଚକ୍କରରେ ହୀରାକୁ କାହିଁକି ଛାଡ଼ି ଦିଅନ୍ତି?
ମାନେ ଯେତେବେଳେ ଆପଣ ରିଲେସନସିପ୍ରେ ଆସୁଛନ୍ତି, ସେତେବେଳେ ପରଖୁଛନ୍ତି। ଯଦି ଆପଣ ମାସେ ଭିତରେ ବି ଜଣାପଡ଼ିଲା ଯେ ସେ ଝିଅ କିମ୍ବା ପୁଅ ଭିତରେ କିଛି ଗୋଟେ କମି ଅଛି ବା ଗୋଟେ ଥର ଭୁଲ କଲା, it's okay, ତାକୁ ଛାଡ଼ିଦିଅ, ନେକ୍ସଟ ଆଉ ଗୋଟେ ତମେ ଚାନ୍ସ ଦେବ ତାକୁ। ଯଦି ସେକେଣ୍ଡ ଟାଇମ୍ ବି ଭୁଲ କଲା, ତ ସେ କେବେ ବି ଟ୍ରଷ୍ଟ ୱର୍ଦି ନୁହଁ।
ୱର୍ଦି ନୁହଁ।
କେବେ ବି ନୁହଁ, ହେଇପାରିବନି କେବେ ବି, ଆଣ୍ଡ ଲାଇଫ୍ ଲଙ୍ଗ ତା ସହିତ ତମେ ଚାଲିପାରିବ ନାହିଁ।
That too କିଏ ଭୁଲ କଲା ଅଲଗା, once a cheat, always a cheat. ଝିଅମାନେ ମନେ ରଖନ୍ତୁ, ଗୋଟେ ଚିଟ୍ କରିଥିବା ଲୋକକୁ ଥରେ ମାଫ କରିଛନ୍ତି, ସେ ପୁଣି ଥରେ ଅଧିକା ରେଟ୍ରେ ଚିଟ୍ କରିବ। ତେଣୁ ଦୂରେଇକି ରୁହନ୍ତୁ। କାମ୍ୟାଙ୍କ ଭଳି ସବୁତକ ଗୁଣ ମିଳିପାରିବନି ନା ଗୋଟେ ଲୋକ ଭିତରେ। ତେଣୁ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା, ଯେତେବେଳେ ଯାହାକୁ ଯେମିତି ଇଚ୍ଛା ସେମିତି ନିଜ ଜୀବନ ବଞ୍ଚନ୍ତୁ, କାହାକୁ ହର୍ଟ କରନ୍ତୁନି। ଆଣ୍ଡ ତିଳୋତ୍ତମା, କେମିତି ସୁଟିଂ ସେଟ୍ରେ ମସ୍ତି ଚାଲିଛି, ମୁଁ ଟିକେ ଜାଣିବାକୁ ଚାହେଁ।
ସୁଟିଂ ସେଟ୍ର ମସ୍ତିଟା ମୁଁ ମାନେ କହିବି କ'ଣ, ମାନେ ତା ପାଇଁ ମୋ ପାଖରେ କୌଣସି ଭାଷା ହିଁ ନାହିଁ। ମାନେ ଘର ଛାଡ଼ିକି ସବୁବେଳେ ସୁଟିଂ ସେଟ୍ରେ ରହିବା ପାଇଁ ଇଚ୍ଛା ହୁଏ। ତ ଭାବି ପାରୁଥିବ କ'ଣ କୋଉ ଟାଇପ୍ର ମସ୍ତି ହୁଏ।
ବଢ଼ିଆ ଚାଲିଛି ମସ୍ତି ନା? ତିଳୋତ୍ତମାଙ୍କର ଗୋଟେ ସିକ୍ରେଟ କି ଆମକୁ ମିଲି କହିବେ?
ଆମ ଅପା ନା ତାଙ୍କ ଭାଇଙ୍କୁ କିଛି ସମୟ ଛାଡ଼ି ଗୋଟେ କଲ୍ ଆସିବ, 5 ମିନିଟ୍ 10 ମିନିଟ୍ ଡିଷ୍ଟାନ୍ସରେ, ବାବୁ, ଲଭ୍ you.
ମେରେ
ବାବୁ ସିଆଡ଼ୁ କଲ୍ ଆସିବ, ବାବୁ, ସିଏ ଲଭ୍ you, love you. ସେଇଟା ଟପ୍ ସିକ୍ରେଟ।
ଯାହା ହଉ, ତାମାନେ ଭଲ ପାଇବାକୁ କଣ୍ଟିନ୍ୟୁ କରିବାକୁ ହେଲେ ତମକୁ ଏମିତି I love you ପ୍ରତି 10 ମିନିଟ୍ରେ ଥରେ ହଜବେଣ୍ଡକୁ କହିବାକୁ ପଡ଼ିବ।
ନାଇଁ, ସେଇଟା ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୱେଣ୍ଟେଡ୍ ହେଇଯାଇଛୁ ପୁରା। ଆମ ଭିତରେ ଯେତେ ରାଗରୁଷା ହେଲେ ବି ସିଏ କିନ୍ତୁ ମାନେ ଲଭ୍ you କହିବାକୁ ଭୁଲନ୍ତିନି କେବେ ବି। ସେ ରାଗରେ ବି ଲଭ୍ you କହନ୍ତି, ବଟ୍ ମୁଁ ବେଳେବେଳେ ଟିକେ ଇଗ୍ନୋର କରିଦିଏ, ମୋତେ ଯେହେତୁ ବହୁତ ରାଗ ଥାଏ। କିନ୍ତୁ ସିଏ ରାଗ ହେଲେ ବି ଭଲ, ମାନେ ଭଲ ଥିଲାବେଳେ ବି, ରାଗ ଥିଲାବେଳେ ବି ସେ ଲଭ୍ you କହିବାଟା ପକ୍କା। କିନ୍ତୁ ସେ ମୋତେ ଏଥର ୱାର୍ଣ୍ଣିଂ ଦେଇ ଦେଇଛନ୍ତି, କହିଛନ୍ତି, ଆରେ କ'ଣ ହେଲା, ମାନେ ଯେତେବେଳେ ଭଲ ଥିବ ସେତେବେଳେ ଲଭ୍ you two କହିବ, ବାକି ଅଲଗା ଟାଇମ୍ରେ ମୋତେ ଲଭ୍ you two କହିବନି। ରାଗ ଥିଲାବେଳେ ବି ତମେ କହିବାକୁ ବାଧ୍ୟ। ସେଥିପାଇଁ କି ମୁଁ ରାଗିଲେ ବି ଓକେ, ଲଭ୍ you two.
ବାह, ଏମିତି କୁହନା ତମେ। ଓକେ, ଲଭ୍ you ଦେଖିଲେ ନା, ମାନେ ଆକ୍ଟିଂ।
ଭୋପାଳ ଭଳିଆ।
ହଁ, ବଟ୍ ଷ୍ଟିଲ୍ କହୁଛନ୍ତି, ରାଗ ତା ବାଟରେ କିନ୍ତୁ ଭଲ ପାଇବାଟା ତା ନାଇଁ।
ତା ବାଟରେ।